ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ନାଚ ଗୀତରେ ଝୁମିଲା ଜଗତସିଂହପୁର ଜିଲ୍ଲା। ଏ ଜିଲ୍ଲାସ୍ତରୀୟ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସର ମଧ୍ୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇଥିବା ବେଳେ ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ ଏବଂ ଏରସମା ବାଲିକୁଦାର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ଏବଂ ନିଆରା ପ୍ରୟାସ, ଓଡ଼ିଶାର ପୁରପଲ୍ଲୀରେ ଥିବା ଯୁବ ପ୍ରତିଭାମାନଙ୍କୁ ବିକଶିତ କରିବା, ପ୍ରସ୍ଫୁଟିତ କରାଇବା, ସେଥିପାଇଁ ଏ ପ୍ରୟାସ। ଏହା ମାଧ୍ୟମରେ ଆଗାମୀ ଦିନରେ ଅନେକ ଯୁବ ପ୍ରତିଭା ବାହାରକୁ ଆସିବେ ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶାର ଗର୍ବ ଆଉ ଗୌରବକୁ ବଢ଼େଇବେ, ସେଥିପାଇଁ ଏ ପ୍ରୟାସ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସ ସନ୍ତାନ ଏ ଏଭଳି ଏକ ଯୋଜନା ଯେ ଉତ୍ତର ପିଢ଼ି ଯେଉଁମାନଙ୍କ ଉପରେ ଏ ରାଜ୍ୟର ଭବିଷ୍ୟତ ନିର୍ଭର କରୁଛି, ସେଇମାନଙ୍କୁ ସୁସଂଗଠିତ କରି ସୁନିୟନ୍ତ୍ରିତ ଭାବରେ ତିଆରି କରିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା। ସେଇଥିପାଇଁ ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଚିନ୍ତା। ସେହି ପରିପ୍ରେକ୍ଷୀରେ କ୍ରୀଡ଼ା, ସଂସ୍କୃତି ଏବଂ ସମାଜ ସେବାକୁ ନେଇ ଆଜି ଯେଉଁଭଳି ଭାବରେ ଶିକ୍ଷାୟତନ ମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଜଗତସିଂହପୁର ଜିଲ୍ଲାରେ ଏକାଠି ହେଇ ଆଜିର ଏ ଦିବସକୁ ଉତ୍ସବ ଭାବରେ ପାଳନ କରୁଛନ୍ତି।
ତେବେ ଏହି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ କଲେଜଗୁଡ଼ିକରେ କରାଯାଇ ଏହି କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ଥରାଶି ଓ ପୁରସ୍କାର ବିତରଣ କରାଯାଇ ସେମାନଙ୍କୁ ଅତିଥି ଆହୁରି ଜୀବନରେ ସଫଳତା ହାସଲ କରିବା ପାଇଁ ଉତ୍ସାହ ପ୍ରଦାନ କରିଥିଲେ। ଅନ୍ୟପଟେ ଜିଲ୍ଲାର ସମସ୍ତ କଲେଜର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଦେଖାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା ପିଲାମାନଙ୍କ ଭିତରେ କ୍ରୀଡ଼ାଠାରୁ ଆରମ୍ଭ କରି କଳା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ପ୍ରତିଭାର ଚୟନ କରିବା ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟ ସ୍ତରରେ ଯେଉଁ ପ୍ରତିଯୋଗିତା ହେଇଥିଲା, ତାର ଆଜି ଜିଲ୍ଲାସ୍ତରୀୟ ଉଦଯାପନୀ ଏବଂ ଏଥିରେ ବହୁ ଉତ୍ସାହର ସହିତ, ବହୁ ଉଦ୍ଦୀପନାର ସହିତ ଶହ ଶହ ହଜାର ହଜାର ସଂଖ୍ୟାରେ ପ୍ରାୟ 10,000ରୁ ଅଧିକା ପିଲା ଏଠି ରୁଣ୍ଡ ହୋଇଛନ୍ତି।
ଜିଲ୍ଲାର ନୂଆ ଓ ଓଡ଼ିଶା ଫେଷ୍ଟ ଯେଉଁ ଅଛି, ସେଇଟା ଆମେ ଶୁଭାରମ୍ଭ କରିଛୁ। ଏଥିରେ ଆମର 67 କଲେଜେସରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀର ଦୃଷ୍ଟିକୁ ରଖିକେ ଯେଉଁ ଆମର 5Tର କମ୍ପୋନେଣ୍ଟସ୍ ଅଛି, ତା ଉପରେ ଆଜିର ଆମର ସମାରୋହ ଆମେ ଆୟୋଜନ କରିଛୁ। ଆମର ବିଭିନ୍ନ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଇଛି ଏବଂ ବିଭିନ୍ନ କଲେଜେସରେ ଏବଂ ବ୍ଲକ ସ୍ତରୀୟ ଯେଉଁ କଲଚରାଲ କମ୍ପିଟିସନ୍ସ ହେଇଥିଲା, ତାର ୱିନର୍ସ ମାନଙ୍କୁ ବି ଆମେ ଏଇଠି ଫେଲିସିଟେଟ୍ କରିଛୁ ଏବଂ ତାଙ୍କର ପରଫର୍ମାନ୍ସ ବି ଆଜି ଅଛି। और ଆମର ଯେତିକି ଅନ୍ୟ ପିଲାମାନେ ବି ଅଛନ୍ତି, ସେମାନେ ବି ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ସ ଆଜି ଆମ ମଝିରେ ପ୍ରସ୍ତୁତ କରିବେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।